ଫେରିଲା କରୋନା, ପୁଣି ଫେରିଲା ମାସ୍କ। ନୂଆ ଭ୍ୟାରିଆଣ୍ଟ ସହ ଏଥର ଅଧିକ ଘାତକ ହୋଇ ସାମ୍ନାକୁ ଆସିଛି। କିଛି ଦିନର ଆଶ୍ୱସ୍ତି ପରେ ପୁଣି ସାଂଘାତିକ ରୂପ ନେଉଛି କରୋନା ମହାମାରୀ। ସଂକ୍ରମଣ ହାର ପୁରା ନିୟନ୍ତ୍ରଣକୁ ଆସିଯାଇଥିବା ବେଳେ ଏବେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ପୁଣି ବଢିବାରେ ଲାଗିଛି, ଯେଉଁଥିପାଇଁ ଏବେ ଲୋକଙ୍କ ଭିତରେ ଛନକା ପଶିଲାଣି। କରୋନା ମହାମାରୀ ଯେଉଁ ସର୍ବନାଶ କରିଯାଇଥିଲା, ସେଥିରେ ଅଣ୍ଟା ସଳଖି ଠିଆ ହେବା ବେଳକୁ ଏହି ଖବର ଏବେ ଲୋକଙ୍କ ନିଦ ହଜାଇ ଦେଇଛି। ସିଙ୍ଗାପୁରରେ କରୋନାର ଏକ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ଏହି ଭାରିଆଣ୍ଟ ଏବେ ଦ୍ରୁତ ଗତିରେ ମାଡ଼ି ଚାଲିଛି। ସିଙ୍ଗାପୁରରେ ଏଭଳି ସଙ୍କଟଜନକ ସ୍ଥିତିକୁ ଦେଖି ଅନ୍ୟ ଦେଶମାନଙ୍କରେ ଏବେ ଆତଙ୍କ ଖେଳିଯାଇଛି। ସୂଚନା ମୁତାବକ, ମେ 5 ତାରିଖରୁ ମେ 11 ତାରିଖ ମଧ୍ୟରେ ସିଙ୍ଗାପୁରରେ 26,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ପ୍ରାୟ 181ରୁ 250ଟି ନୂଆ କେସ୍ ସାମ୍ନାକୁ ଆସୁଛି। ତେବେ ଆସନ୍ତା 2 ସପ୍ତାହ ମଧ୍ୟରେ ସଂକ୍ରମଣ ଶୀର୍ଷରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଏନେଇ ଲୋକଙ୍କୁ ସତର୍କ ରହିବା ସହ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଲେ ଡେରି ନକରି ଡାକ୍ତରଙ୍କୁ ଦେଖାଇବାକୁ କୁହାଯାଇଛି। ସେହିପରି ଡାଇବେଟିସ୍, କିଡନୀ ରୋଗ, ହାର୍ଟ ରୋଗ, କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ କରୋନା ବେଶ୍ ଘାତକ ହୋଇଥିବାରୁ ସେମାନଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।